ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଏହାକୁ ଶାମ୍ବ ଦଶମୀ ବା ସମ୍ବର ଦଶମୀ ବୋଲି କୁହାଯାଏ। ଏହି ଦିନ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା କରି ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଯାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ। କୃଷି ପ୍ରଧାନ ଏ ଓଡ଼ିଶା ରାଜ୍ୟରେ ଏ ସମୟରେ ପନିପରିବା ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥାଏ। ବିଭିନ୍ନ ପନିପରିବାରେ ଏହି ପର୍ବରେ ଯେଉଁ ପ୍ରକାରର ତରକାରୀ ପ୍ରସ୍ତୁତ ହୁଏ, ତାହାକୁ ଘଡ଼ଘଡ଼ା ତିଅଣ ବୋଲି କୁହାଯାଏ। ଏହି ପର୍ବର ମୁଖ୍ୟ ହେଉଛି ଘାଣ୍ଟ ତରକାରୀ ଅବା ଘଡ଼ଘଡ଼ା ତିଅଣ। ଏହି ପୂଜା କଲେ ସନ୍ତାନ ସନ୍ତତିମାନେ ସୂର୍ଯ୍ୟନାରାୟଣଙ୍କର ଶୁଭାଶୀଷ ଲାଭ କରନ୍ତି ଏବଂ ଅସାଧ୍ୟ ରୋଗରୁ ମଧ୍ୟ ଉପଶମ ମିଳିଥାଏ ବୋଲି ପୂର୍ବପୁରୁଷର ବିଶ୍ୱାସ କରାଯାଏ। ନାରୀମାନେ ନିଜର ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଶାମ୍ବ ଦଶମୀକୁ ବହୁତ ନିଷ୍ଠାର ସହ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାରର ଧୂପ ବା ପୂଜା କରାଯାଏ।